776 ଠାବରେ ଗୋଳ ଚହଳ ହେବ, ଦିବସରେ ରଞ୍ଜା ପଡ଼ିବ, ଉଲ୍କାପାତ ହୋଇବ। 13 ଟୋପିଆଙ୍କ କନ୍ଦଳ ହେବ ଜୋବରା ଠାରେ, କଟକ କଟିରେ ବହିବ ରକ୍ତ ତିନୋଟି ଧାରେ। ଜୟ ଜଗନ୍ନାଥ। ଆଜି ଆମେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଭାବରେ ଆଲୋଚନା କରିବାକୁ ଯାଉଛୁ। ମାଳିକାରେ ଯେଉଁ ଲେଖା ଥିଲା ଶ୍ରୀଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଦିନେ ନିଆଁ ଲାଗିବ, ଠିକ୍ ସେଇ ଘଟଣା ଆଜିକା ଡେଟ୍ରେ ଘଟି ସାରିଛି। ଏକ ଭୟଙ୍କର ଅଗ୍ନିକାଣ୍ଡ ହୋଇସାରିଛି। ଦେଖନ୍ତୁ, ଜଗନ୍ନାଥଙ୍କ ପତାକା ଲାଗିବେଳେ ଏକ ଅଘଟଣ ହେଲା, ଯେମିତିକି ଗୋଟେ ଶୁଆରର ଜୀବନ ମଧ୍ୟ ଚାଲିଗଲା। ଏସବୁ କ'ଣ ପାଇଁ ହେଲା, ତାହା ବି ମହାପୁରୁଷ ମାଳିକା ଲେଖିଲେ। 13 ଦିନିଆ ପକ୍ଷ ଦେଖିବୁ ଦିବସେ କୁହୁଡ଼ି, ଘୂର୍ଣ୍ଣି ବାତ୍ୟା ତହିଁ ହୋଇବ, ବୃକ୍ଷ ଯିବ ଉପୁଡ଼ି। ଆଜ୍ଞା, ନିଶ୍ଚିନ୍ତ ଭାବରେ ମହାପୁରୁଷ କହିଥିଲେ, ଏଇ 13 ଦିନିଆ ପକ୍ଷ ପରେ ହିଁ ଭୟଙ୍କର ଭୟଙ୍କର ଅଘଟଣ ମାନ ସବୁ ଓଡ଼ିଶା ଉପରକୁ ମାଡ଼ି ଆସିବ। ଠିକ୍ ସେଇଆ ହେଇଛି। ଦେଖନ୍ତୁ, ହୀରାକୁଦ ମଧ୍ୟ ଟଳମଳ ହେଲାଣି। ଏକ ଘୂର୍ଣ୍ଣି ବାତ୍ୟା ମାନେ ଏକ ଭୟଙ୍କର ମହାବାତ୍ୟାର ସଂକେତ ମଧ୍ୟ ମହାପୁରୁଷ ଏଇଠି ଦେଲେ। ମହାପୁରୁଷ କହିଲେ, ବଡ଼ ବଡ଼ କୋଠା ଘର ମଧ୍ୟ ଏଥିରେ ଉପୁଡ଼ି ପଡ଼ିବ। କାରଣ ଆପଣମାନେ ଦେଖନ୍ତୁ, ଆଜିକାଲିର ପାପି ମଣିଷମାନେ ଗଛପତ୍ର କାଟି ଦେଇକି ଆପାର୍ଟମେଣ୍ଟ କରୁଛନ୍ତି। ବଡ଼ ବଡ଼ ଚାରିତାଲା ପାଞ୍ଚ ତାଲା ଉପରେ ହିଁ ଘର ହୋଇସାରିଛି। ଦେଖନ୍ତୁ, ପ୍ରକୃତି ଉପରେ ଏତେ ପରିମାଣରେ ଅତ୍ୟାଚାର ହେଇଛି। ଦେଖନ୍ତୁ, ସେଇ ପ୍ରକୃତି ହିଁ ଆମମାନଙ୍କର ମୃତ୍ୟୁର କାରଣ ସାଜିବ। ଅଦିନରେ ଲାଗିନଥିବ ପୁଣି ସେ ନଈ ବଡ଼ି, ଚାହୁଁ ଚାହୁଁ ଘର ଦ୍ୱାର ସବୁ ଯିବ ଉପୁଡ଼ି। ଆଜ୍ଞା, ନିଶ୍ଚିତ ଭାବରେ ପ୍ରଳୟର ରୂପ ନେଇକି ସମୁଦ୍ର ମାଡ଼ି ଆସିବ ଆଉ ବଡ଼ ବଡ଼ ବିଲ୍ଡିଂ, ଏମିତିକି ବଡ଼ ଦେଉଳକୁ ମଧ୍ୟ ମାଟି ତଳେ ପୋତି ଦେଇକି ଚାଲିଯିବ। କାରଣ ସେତେବେଳକୁ ମହାପ୍ରଭୁ ମଧ୍ୟ ଓଡ଼ିଶାକୁ ରକ୍ଷା କରିପାରିବେ ନାହିଁ। ନ୍ୟୁଜ୍ରେ ଆପଣମାନେ ଦେଖିପାରିବେ, ବଡ଼ ପଣ୍ଡା କହିବା କଥା, କାଳିଆ 21 ଦିନ ହେଲା ପାଣି ମଧ୍ୟ ଛୁଇଁ ନାହିଁ। ଗ୍ରାମେ ଗ୍ରାମେ ମଢ଼ା ପୁରିବ, ହେବ କୋକୁଆ ଭୟ, ଘୁମୁସର ଠାରେ ବହିବ ରକ୍ତଧାରା ନିଶ୍ଚୟ। ଆଜ୍ଞା, ନିଶ୍ଚିତ ଭାବରେ ଗାଁ ଗାଁରେ ମଧ୍ୟ ଯୋଗିନୀ ମାନେ ବୁଲିକି ମଡ଼ାମୟ କରିଦେବେ। ଘୁମୁସର ଠାରେ ବହିବ ରକ୍ତଧାରା ନିଶ୍ଚୟ। ଆଜ୍ଞା, ନିଶ୍ଚିତ ଭାବରେ ରକ୍ତର ନଦୀ ମଧ୍ୟ ଏହି ସମୟରେ ବହିବ। ଖଣ୍ଡପଡ଼ା ଠିକ ସ୍ଥାନରେ ତହିଁ ଅଛି ଶଙ୍କର, ବୃଷଭ ବାହନେ ଚଢ଼ିବ ତହିଁ ହେବ ବାହାର।